ସୁନ୍ଦରଗଡ଼ ଜିଲ୍ଲା କୋଇଡା ଓ କେ.ବଲାଙ୍ଗ ପୋଲିସର ବଡ଼ ସଫଳତା। ଉଭୟ ଅଞ୍ଚଳରେ 30ଟି ଚୋରା ବାଇକ୍ ସହିତ 7 ଜଣଙ୍କୁ ଗିରଫ କରିଛି ପୋଲିସ। କେ.ବଲାଙ୍ଗ ଥାନା ଅଞ୍ଚଳରୁ 21ଟି ବାଇକ୍ ପୋଲିସ ଧରିଥିବା ବେଳେ କୋଇଡା ପୋଲିସ ଧରିଛି 9ଟି ବାଇକ୍। ତେବେ ସୂଚନା ଅନୁସାରେ ଏହି ଅଞ୍ଚଳରେ ଡକାୟତମାନେ ବିଭିନ୍ନ ସମୟରେ ବାଇକ୍ ଚୋରି କରି ଆସୁଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ବଜାରରୁ ପ୍ରାୟ ସମୟ ବାଇକ୍ ଚୋରି ହୋଇଥାଏ। ଏହାକୁ ଆଖି ଆଗରେ ରଖି ପୋଲିସ ଚୋରମାନଙ୍କ ଗତିବିଧି ଉପରେ ନଜର ରଖିଥିଲା। ପରେ 7 ଜଣ ଚୋରକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ତେବେ ଚୋରମାନଙ୍କୁ ଧରିବା ସହିତ ସେମାନଙ୍କ ପାଖରୁ 30ଟି ବାଇକ୍ ଜବତ କରିଛି ପୋଲିସ। ସେପଟେ ଚୋରମାନଙ୍କ ମଧ୍ୟରେ ୱେଷ୍ଟବେଙ୍ଗଲର ଜଣେ ଥିବାବେଳେ ଅନ୍ୟମାନେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ଓ ବଡ଼ବିଲ ଅଞ୍ଚଳର। ଏମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ମାମଲା ଥିବା ସହିତ ଝାଡ଼ଖଣ୍ଡରେ ମାମଲା ରହିଥିବା ଜଣାପଡ଼ିଛି।
ଗୋଟେ କେସ୍ ସଂଖ୍ୟା ଥିଲା କେ.ବଲାଙ୍ଗ में 71/24, ସେଠି ବାଇକ୍ ଚୋରି ହୋଇଥିଲା और ଗୋଟେ କେସ୍ କୋଇଡ଼ା ପୁଲିସ ଷ୍ଟେସନ के अंतर्गत ବାଇକ୍ का ଚୋରି ହୋଇଥିଲା 113/24। ସେଠି ये दोनों केस में दुईटा टीम फॉर्म करके अलग अलग ढंग से ऑपरेट करी ଥିଲେ और से जो କେ.ବଲାଙ୍ଗ टीम ଅଛି, ସେ विभिन्न जगह जो चोरी बाइक कराଯାଇଥିଲା, ତାଙ୍କ 21 ବାଇକ୍ को रिकवर କରାହେଇଛି और जो टीम କୋଇଡ଼ାରେ ଥିଲା, ସେ 9ଟା ବାଇକ୍ रिकवर କରାହେଇଛି। 7 ଜଣ ଚୋର ଧରା ପଡ଼ିଛନ୍ତି। ତାଙ୍କ ସାଙ୍ଗରେ ପଚରା ପଚରି ଆମେ କରିକେ और ଏତେଟା ବାଇକ୍ କା ରିକଭରି ହୋଇଛି। ଅନ୍ୟାନ୍ୟ କେ ଲୋକ ପାଖରେ ବାଇକ୍ ଅଛି, ସେ ତଦନ୍ତ ଚାଲିଛି। ଏବେ ପର୍ଯ୍ୟନ୍ତରେ ଆମେ 6ଟା ବାଇକ୍କୁ ଏସର୍ଟେନ୍ କରିସାରିଛୁ କି କାହାର ଅଛି। ଆଜି କିଛି ଲୋକ ଆସିଛନ୍ତି, ଆମେ ତାଙ୍କ ବାଇକ୍କୁ ବି ହ୍ୟାଣ୍ଡ ଓଭର କରିବୁ जो ଜେନୁଇନ୍ ଓନର୍ ଅଛନ୍ତି। ଆମେ RTO ସାହେବକୁ ବି ଲିଖିଛୁ, ଯୋଉଠି ଯେଉଁ ଟେମ୍ପରିଂ ହୋଇଯାଇଛି ଇଞ୍ଜିନ୍ ନମ୍ବର କିମ୍ବା ଚେଚିସ୍ ନମ୍ବର, ତାଙ୍କ ଏସର୍ଟେନ୍ କଲା ପରେ ଯେଉଁ ତାଙ୍କ ଜେନୁଇନ୍ ଓନର୍ ଅଛନ୍ତି, ଆମେ ତାଙ୍କ ହ୍ୟାଣ୍ଡ ଓଭର କରିବୁ। ଅନ୍ୟାନ୍ୟ जो भी ବାଇକ୍ ରହିଯାଇଛି, ସେ ବିଷୟରେ ବି ଆମେ ଚେଷ୍ଟା ଚଲାଇ କରିକେ और जो भी ଜେନୁଇନ୍ ଓନର୍ ଅଛନ୍ତି, ତାଙ୍କ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ କି ଅନ୍ୟାନ୍ୟ ଯେଉଁଠି ବି और ବି କେସ୍ जो ବାଇକ୍ ଅଛି, ସେ ବି ଆଗାମୀ ଦିବସରେ जो ଲିଡ୍ ମିଳିଛି, ସେ ଅନୁସାରେ ଆମେ ଡିଟେକ୍ସନ୍ କରିବୁ। ସେ କିଛି ଲୋକ ଏ ଅଞ୍ଚଳର ଅଛନ୍ତି, ଏବେ ସେ ତଦନ୍ତ ଚାଲିଛି। ଅନ୍ୟାନ୍ୟ ବିଷୟରେ जो भी जानकारी ଅଛି କି କାହାକ ଅଛନ୍ତି, କେଉଁଠି ଅଛନ୍ତି, ସେ ତଦନ୍ତ का ପାର୍ଟ ଅଛି। ସେ ବିଷୟରେ ଆମେ ଜାନକାରୀ ଯେତେବେଳେ ତଦନ୍ତ ପୂର୍ଣ୍ଣ ହେବ, ସେ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଆମେ କୁଲ ଟୋଟାଲ 30 ବାଇକ୍ ରିକଭରି ହୋଇଛି, ଦୁଇଟା ଟିମ୍ ମିଲ କରିକେ କରିଛନ୍ତି 30ଟା ବାଇକ୍।
4 ଜଣ ବାଇକ୍ ମାଲିକଙ୍କ କାଗଜପତ୍ର ଯାଞ୍ଚ ପରେ ସେମାନଙ୍କୁ ଫେରାଇ ଦିଆଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମାଞ୍ଚଳ DIG Brajesh Kumar Rai, additional SP Prabhashankar Nayak, Suraj ଦେବତା ଓ ସମସ୍ତ ଥାନା ଅଧିକାରୀ ଉପସ୍ଥିତ ଥିଲେ।
ସେ ରେଲୱେ ଷ୍ଟେସନରେ ଆଜ୍ଞା କାମ କରୁଥିଲୁ। ହେଲେ ଆମ JCB ଅଛି, ହେଲେ JCBରେ କାମ ଚାଲିଥିଲା। ହେଲେ ଡ୍ରାଇଭରଟା ଆମର ନେଇକି ଆସିଥିଲା, ହେଲେ ରଖିଥିଲା, ଡ୍ୟୁଟି କରୁଥିଲା ସିଏ। ତାପରେ 4ରୁ ଏଇ 5ଟାରୁ 7ଟା ଭିତରେ ଚୋରି ହେଇଗଲା, ହଁ, ଷ୍ଟେସନ ପାଖରୁ। ତାପରେ ତ FIR ଦେବା ପାଇଁ ଆସିଥିଲୁ ଆର ଦିନ ଆସିକି, ଆଉ ଏଇଠି କେ.ବଲାଙ୍ଗ ଥାନାରେ FIR ଦେଇଥିଲୁ। ଧନ୍ୟବାଦ କହିବୁ, ଆଉ କ'ଣ କହିବୁ।
କେତେ ଖୁସି?
ବହୁତ ଖୁସି।
କେବେ ଆଶା କରୁଥିଲ ଗାଡ଼ି ମିଳିବ ବୋଲି?
ନାଇଁ, ସେମିତି ତ ଆଶା କରିନଥିଲୁ। ପୁଣି ତ କହୁଥିଲେ, ଆଶା ଦେଇଥିଲେ ସାର୍ମାନେ ତ ମିଳିଯିବ, 6 ମାସ 4 ମାସ ଯେତେ ଜଲ୍ଦି ହେବ ମିଳିଯିବ କହିଥିଲେ। ଆଉ ଏଇଟା 4 ମାସ ହେଇଗଲା ବୋଧେ।
ମେ ମାସର 30 ତାରିଖ।
କେମିତି କ'ଣ ହେଇଥିଲା?
ଘର ପାଖରେ ହିଁ, ମାନେ ଘର ସଟେଇକି, ଦିୱାଲ ସଟେଇକି ଠିଆ ହେଇଥିଲା କାନ୍ଥ ଲାଗିକିନା। ଆଉ ରାତି 12ରୁ 2ଟା ଭିତରେ ଗାଡ଼ିଟା ଚୋରି ହେଇଥିଲା। ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା।
ଏଥିସହିତ ଇନଫର୍ମରମାନଙ୍କୁ 5000 ଟଙ୍କା ସହିତ 3000 ଟଙ୍କା ମଧ୍ୟ ପୁରସ୍କାର କରାଯାଇଥିଲା। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।